ଚୀନକୁ ଫେରିଲା ଲକଡାଉନ। 52 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସିଆନ୍ ସହରକୁ କଠୋର ଲକଡାଉନ ଘୋଷଣା କରାଯାଇଛି। ଆଜି ମଧ୍ୟରାତ୍ରରୁ ଘର ଭିତରେ ରହିବେ 1 କୋଟି 30 ଲକ୍ଷ ଲୋକ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଦିନକୁ ଥରେ ବା ଦୁଇଥର ଦିନକୁ ଥରେ ବାହାରକୁ ବାହାରିବା ଅନୁମତି ରହିଛି। ନହେଲେ ଜରୁରୀ ଆବଶ୍ୟକ ହେଲେ ବାହାରକୁ ବାହାରି ହେବ। ସିଆନ୍ରୁ ଯାତ୍ରା ଉପରେ କଡ଼ା ନଜର ରଖିବେ ସ୍ୱାସ୍ଥ୍ୟ ଅଧିକାରୀ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସବୁ ବ୍ୟବସାୟ ବନ୍ଦ ରହିବ। ମହାମାରୀ ଆରମ୍ଭ ଦିନରୁ ଜିରୋ ଟଲାନ୍ସ ନୀତି ଗ୍ରହଣ କରିଛି ଚୀନ। ତେଣୁ କଠୋର ଲକଡାଉନ ପାଇଁ 52ଟି ମାମଲା ଯଥେଷ୍ଟ ବୋଲି କୁହାଯାଉଛି। ଡକ୍ଟର ଲକ୍ଷ୍ମୀଧର ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କେମିତି ଦେଖୁଛନ୍ତି ଏହି ସଂକ୍ରମଣର ଭୟାବହତା? ଖାସ କରି ବ୍ରିଟେନରେ 1 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ ଏବଂ ଚୀନକୁ ଫେରିଛି ଲକଡାଉନ। ସିଆନ୍ ସହରରେ 52 ସଂକ୍ରମିତ ହେଲେ ଲକଡାଉନ କରାଗଲା। କେମିତି ଦେଖୁଛନ୍ତି ଏଭଳି ଭୟାବହତାକୁ ଏବଂ ଏ ଭୟାବହତା ପଛରେ ଓମିକ୍ରନ୍ର ଭୂମିକା ରହିଛି କି ଆପଣଙ୍କୁ ଲାଗୁଛି? ତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ଡାକ୍ତର ଲକ୍ଷ୍ମୀଧର ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଚୀନକୁ ପୁଣି ଥରେ ଲକଡାଉନ ଫେରିଛି ଏବଂ ସିଆନ୍ ସହରରେ ଏ କଠୋର କଟକଣା ଲଗାଯାଇଛି। ଯେହେତୁ 52 ସଂକ୍ରମିତ ସାମ୍ନାକୁ ଆସିଲେ, ତେଣୁ ବାଧ୍ୟବାଧକତା ନିଆଗଲା, ଅର୍ଥାତ୍ ପରିସ୍ଥିତିର ବାଧ୍ୟବାଧକତା ସେଠି ଲକଡାଉନ ଘୋଷଣା କରାଯାଇଛି। ଏବଂ ବ୍ରିଟେନ କଥା ଯଦି କହିବା, ବ୍ରିଟେନରେ ଦୈନିକ ସଂକ୍ରମଣ କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି। 1 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଡେଲ୍ଟା ଏବଂ ଓମିକ୍ରନ୍ ଦୁଇ ଭାରିଏଣ୍ଟ ମିଳିତ ଭାବେ ସେଠି କାୟ ବିସ୍ତାର କରୁଛି ବ୍ରିଟେନରେ, ଫଳରେ ସଂକ୍ରମଣ ବଢ଼ି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନକୁ ଲକଡାଉନ ଫେରିଛି। ଜରୁରୀ ସାମଗ୍ରୀ ପାଇଁ ବାହାରକୁ ଅନୁମତି ନେବାକୁ ପଡ଼ିବ। 1 କୋଟି 30 ଲକ୍ଷ ଲୋକ ସିଆନ୍ ସହରରେ ରହୁଛନ୍ତି। ସେଠି ଲୋକଙ୍କୁ ବର୍ତ୍ତମାନ ସମୟରେ ଲକଡାଉନ କଟକଣା ଭିତରେ ରହିବାକୁ ପଡ଼ିବ। କାମ ନଥିଲେ ବାହାରକୁ ଯିବା ଆବଶ୍ୟକତା ନାହିଁ। ଏବଂ ଯେହେତୁ 52ଟି କେସ୍ ସେଠି ଚିହ୍ନଟ ହୋଇଛି, ଯଦିଓ ସ୍ପଷ୍ଟ ଭାବେ ଚିତ୍ର ସାମ୍ନାକୁ ଆସିପାରୁନାହିଁ ଇଏ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ନା ଡେଲ୍ଟା ଭାରିଏଣ୍ଟ ଦ୍ୱାରା, କିନ୍ତୁ 52ଟି କେସ୍ ଇଏ ଯଥେଷ୍ଟ ସେଠାରେ ଲକଡାଉନ ଘୋଷଣା କରିବା ପାଇଁ।